ଗୌର ଘୋଷ 1950 ମସିହାରେ ତାଙ୍କ ପ୍ରଥମ ଚଳଚ୍ଚିତ୍ର ଶ୍ରୀଜଗନ୍ନାଥ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ପାର୍ବତୀ ଘୋଷ। ପାର୍ବତୀ ଘୋଷ ଶ୍ରୀଜଗନ୍ନାଥରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଭିନୟ କରିଥିଲେ। ଲିଡ୍ ରୋଲରେ ଆମରି ଗାଁ ଝୁଅରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ମଧ୍ୟ ହିଟ୍ ହୋଇଥିଲା। ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ତ୍ରିପାଠୀଙ୍କ 1951 ମସିହାରେ ପ୍ରଥମ ଚଳଚ୍ଚିତ୍ର ସପ୍ତଶଯ୍ୟା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଆଭରେଜ ଥିଲା। ଶରତ ପୂଜାରୀ। ଶରତ ପୂଜାରୀଙ୍କ 1959 ମସିହାରେ ପ୍ରଥମ ଚଳଚ୍ଚିତ୍ର ଶ୍ରୀ ମହାଲକ୍ଷ୍ମୀ ପୂଜା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ଅକ୍ଷୟ ମହାନ୍ତି କାଶ୍ୟପ। ଅକ୍ଷୟ ମହାନ୍ତି କାଶ୍ୟପଙ୍କ 1960 ମସିହାରେ ଚଳଚ୍ଚିତ୍ର ଶ୍ରୀଲୋକନାଥ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦଙ୍କ ପ୍ରଥମ ଚଳଚ୍ଚିତ୍ର ଦସ୍ୟୁ ରତ୍ନାକର 1962 ମସିହାରେ ମୁକ୍ତିଲାଭ କରିଥିଲା, କିନ୍ତୁ ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ଝରଣା ଦାସ। ଝରଣା ଦାସଙ୍କ ପ୍ରଥମ ଚଳଚ୍ଚିତ୍ର ଅମର ବାଟ 1963 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। ସ୍ୱରୂପ ନାୟକ। ସ୍ୱରୂପ ନାୟକଙ୍କ ପ୍ରଥମ ଚଳଚ୍ଚିତ୍ର 1962 ମସିହାରେ ଲକ୍ଷ୍ମୀ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ଗୀତା ଦତ୍ତ। ଗୀତା ଦତ୍ତଙ୍କ ପ୍ରଥମ ଚଳଚ୍ଚିତ୍ର ମାଣିକ ଯୋଡ଼ି 1963 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ଦୁଃଖୀରାମ ସ୍ୱାଇଁ। ଦୁଃଖୀରାମ ସ୍ୱାଇଁଙ୍କ 1961 ମସିହାରେ ପ୍ରଥମ ଚଳଚ୍ଚିତ୍ର ପରିଣାମ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ମିନତୀ ମିଶ୍ର। ମିନତୀ ମିଶ୍ରଙ୍କ 1963 ମସିହାରେ ପ୍ରଥମ ଚଳଚ୍ଚିତ୍ର ସୂର୍ଯ୍ୟମୁଖୀ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହେଇଥିଲା। ହେମନ୍ତ ଦାସ। ହେମନ୍ତ ଦାସ ପ୍ରଥମ ଚଳଚ୍ଚିତ୍ର ଭାଇ ଭାଇ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ଧୀର ବିଶ୍ୱାଳ। ଧୀର ବିଶ୍ୱାଳ 1954 ମସିହାରେ ପ୍ରଥମ ଚଳଚ୍ଚିତ୍ର କେଦାର ଗୌରୀ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ସୁଜାତା ଆନନ୍ଦ। ସୁଜାତା ଆନନ୍ଦଙ୍କ ପ୍ରଥମ ଚଳଚ୍ଚିତ୍ର 1966 ମସିହାରେ ମାଟିର ମଣିଷ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ସୌଦାମିନୀ ମିଶ୍ର। ସୌଦାମିନୀ ମିଶ୍ରଙ୍କ ପ୍ରଥମ ଚଳଚ୍ଚିତ୍ର 1968 ମସିହାରେ କିଏ କାହାର ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ଶ୍ରୀରାମ ପଣ୍ଡା। ଶ୍ରୀରାମ ପଣ୍ଡାଙ୍କ ପ୍ରଥମ ଚଳଚ୍ଚିତ୍ର 1972 ମସିହାରେ ଧରିତ୍ରୀ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ଶାନ୍ତି ସ୍ୱରୂପ ମିଶ୍ର। ଶାନ୍ତି ସ୍ୱରୂପ ମିଶ୍ରଙ୍କ ପ୍ରଥମ ଚଳଚ୍ଚିତ୍ର 1974 ମସିହାରେ ମନ ଆକାଶ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ବନଜା ମହାନ୍ତି। ବନଜା ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର 1975 ମସିହାରେ ଯାଯାବର ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ଏହି ଯାଯାବର ଫିଲ୍ମରେ ପ୍ରଥମ ଥର ପାଇଁ ଅନିତା ଦାସ, ତ୍ରିପୁରା ମିଶ୍ର ଏବଂ ଜୟରାମ ସାମଲ ମଧ୍ୟ ଅଭିନୟ କରିଥିଲେ, ଯାହାଙ୍କ ପ୍ରଥମ ଚଳଚ୍ଚିତ୍ର ବ୍ଲକବଷ୍ଟର ହୋଇଥିଲା। ସୁରେଶ ମିଶ୍ର। ସୁରେଶ ମିଶ୍ରଙ୍କ ପ୍ରଥମ ଚଳଚ୍ଚିତ୍ର 1975 ମସିହାରେ ମମତା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ଅଜିତ ଦାସ। ଅଜିତ ଦାସଙ୍କ ପ୍ରଥମ ଚଳଚ୍ଚିତ୍ର 1976 ମସିହାରେ ସିନ୍ଦୁରବିନ୍ଦୁ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ମହାଶ୍ୱେତା ରାୟ। ମହାଶ୍ୱେତା ରାୟଙ୍କ ପ୍ରଥମ ଚଳଚ୍ଚିତ୍ର ଶେଷ ଶ୍ରାବଣ 1976 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ନମ୍ରତା ଦାସ। ନମ୍ରତା ଦାସଙ୍କ ପ୍ରଥମ ଚଳଚ୍ଚିତ୍ର ଧରିତ୍ରୀ 1972 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ରାଧା ପଣ୍ଡା। 1973 ମସିହାରେ ପ୍ରଥମ ଚଳଚ୍ଚିତ୍ର ଘର ବାହୁଡ଼ା ମୁକ୍ତିଲାଭ କରିଥିଲା। ଫିଲ୍ମଟି ସୁପରହିଟ୍ ହେଇଥିଲା। ମାମିନା ଶତପଥୀ। ମାମିନାଙ୍କ ପ୍ରଥମ ଚଳଚ୍ଚିତ୍ର ଗୌରୀ 1979 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ଏଥିରେ ମାମିନା ଶତପଥୀଙ୍କ ସହିତ ପ୍ରଥମ ଥର ସୁରେଶ ବଳ ମଧ୍ୟ ଅଭିନୟ କରିଥିଲେ। ଦୀପା ସାହୁ। ଦୀପା ସାହୁଙ୍କ ପ୍ରଥମ ଚଳଚ୍ଚିତ୍ର 1977 ମସିହାରେ ମୁକ୍ତି ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସେମି ହିଟ୍ ହୋଇଥିଲା। ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର 1977 ମସିହାରେ ଅଭିମାନ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ବିଜୟ ମହାନ୍ତି। ବିଜୟ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର 1978 ମସିହାରେ ଚିଲିକା ତୀରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ନିହାରିକା ସାହୁ। ନିହାରିକା ସାହୁଙ୍କ ପ୍ରଥମ ଚଳଚ୍ଚିତ୍ର 1976 ମସିହାରେ ଗପ ହେଲି ସତ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ଜୟା ସ୍ୱାମୀ। ଜୟା ସ୍ୱାମୀଙ୍କ ପ୍ରଥମ ଚଳଚ୍ଚିତ୍ର 1978 ମସିହାରେ ଝିଲିମିଲି ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ଦେବୁ ବୋଷ। ଦେବୁ ବୋଷଙ୍କ ପ୍ରଥମ ଚଳଚ୍ଚିତ୍ର 1980 ମସିହାରେ ତପସ୍ୟା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର 1982 ମସିହାରେ ଅସ୍ତରାଗ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ମାଳବିକା ରୟ। ମାଳବିକା ରୟଙ୍କ ପ୍ରଥମ ଚଳଚ୍ଚିତ୍ର 1977 ମସିହାରେ ନାଗଫାସ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ସାଧନା ପରିଜା। ସାଧନା ପରିଜାଙ୍କ ପ୍ରଥମ ଚଳଚ୍ଚିତ୍ର 1981 ମସିହାରେ ବତାସି ଝଡ଼ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ଚନ୍ଦ୍ର ରାୟ। ଚନ୍ଦ୍ର ରାୟଙ୍କ ପ୍ରଥମ ଚଳଚ୍ଚିତ୍ର 1978 ମସିହାରେ ଚିଲିକା ତୀରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ରୋଜା ରମଣୀ। ରୋଜା ରମଣୀଙ୍କ ପ୍ରଥମ ଚଳଚ୍ଚିତ୍ର 1977 ମସିହାରେ ପୁନର୍ମିଳନ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ହିଟ୍ ହୋଇଥିଲା। ସଙ୍ଗୀତା ଦାସ। ସଙ୍ଗୀତା ଦାସଙ୍କ ପ୍ରଥମ ଚଳଚ୍ଚିତ୍ର 1983 ମସିହାରେ ଡୋରା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ମିହିର ଦାସ। ମିହିର ଦାସଙ୍କ ପ୍ରଥମ ଚଳଚ୍ଚିତ୍ର 1980 ମସିହାରେ ରାମାୟଣ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ବୈଶାଳୀ। ବୈଶାଳୀଙ୍କ 1985 ମସିହାରେ ପ୍ରଥମ ଚଳଚ୍ଚିତ୍ର ଜଗା ହାତରେ ପଘା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। କାନ୍ତା ସିଂ। କାନ୍ତା ସିଂଙ୍କ 1988 ମସିହାରେ ପ୍ରଥମ ଚଳଚ୍ଚିତ୍ର ଯାହାକୁ ରଖିବେ ଅନନ୍ତ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଅଶ୍ରୁମୋଚନ ମହାନ୍ତି। ଅଶ୍ରୁମୋଚନ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର 1988 ମସିହାରେ ଆସୁଛି ମୋର କାଳିଆସନା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ମଧ୍ୟ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ହର ପଟ୍ଟନାୟକ। ହର ପଟ୍ଟନାୟକ ପ୍ରଥମ ଚଳଚ୍ଚିତ୍ର 1986 ମସିହାରେ ସହରୀ ବାଘ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ରାହିମାନ ପରିଡ଼ା। ରାହିମାନ ପରିଡ଼ାଙ୍କ 1989 ମସିହାରେ ପ୍ରଥମ ଚଳଚ୍ଚିତ୍ର ସାଗର ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ଅସିତ ପତି। ଅସିତ ପତିଙ୍କ ପ୍ରଥମ ଚଳଚ୍ଚିତ୍ର 1981 ମସିହାରେ ଟିକେ ହସ ଟିକେ ଲୁହ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଆଭରେଜ ଥିଲା। ମୁନା ଖାଁ। ମୁନା ଖାଁଙ୍କ ପ୍ରଥମ ଚଳଚ୍ଚିତ୍ର 1987 ମସିହାରେ ମମତାର ଡୋରି ମୁକ୍ତିଲାଭ କରିଥିଲା। ଫିଲ୍ମଟି ହିଟ୍ ଥିଲା। ପୃଥ୍ୱୀରାଜ। ପୃଥ୍ୱୀରାଜଙ୍କ ପ୍ରଥମ ଚଳଚ୍ଚିତ୍ର 1987 ମସିହାରେ ସବୁ ମାୟାରେ ବାୟା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ସସ୍ମିତା ପ୍ରଧାନ। ସସ୍ମିତା ପ୍ରଧାନଙ୍କ ପ୍ରଥମ ଚଳଚ୍ଚିତ୍ର 1990 ମସିହାରେ କି ହେବ ଶୁଆ ପଶିଲେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ସୁପରହିଟ୍ ହେଇଥିଲା। ନିହାର ସାମଲ। ନିହାର ସାମଲଙ୍କ ପ୍ରଥମ ଚଳଚ୍ଚିତ୍ର 1990 ମସିହାରେ ମା ମତେ ଶକ୍ତି ଦେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ମଧ୍ୟ ଏକ ସୁପରହିଟ୍ ଫିଲ୍ମ ଥିଲା। ଶ୍ରୀକାନ୍ତ ଗୌତମଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ମାଟିର ମଣିଷ, 1966 ମସିହାରେ ମୁକ୍ତିଲାଭ କରିଥିଲା। କିନ୍ତୁ ନାୟକ ଭୂମିକାରେ ତାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ବଗୁଲା ବଗୁଲି। ଏହି ଫିଲ୍ମଟି 1986 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ହିଟ୍ ହୋଇଥିଲା। ସିଧା ମହାପାତ୍ର। ସିଧା ମହାପାତ୍ରଙ୍କ ପ୍ରଥମ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି 1994 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ରଚନା ବାନାର୍ଜୀ। ରଚନାଙ୍କ ପ୍ରଥମ ଚଳଚ୍ଚିତ୍ର 1994 ମସିହାରେ ସାଗରଗଙ୍ଗା ମୁକ୍ତିଲାଭ କରିଥିଲା ଏବଂ ଏହି ଚଳଚ୍ଚିତ୍ର ମଧ୍ୟ ଏକ ଫ୍ଲପ୍ ଚଳଚ୍ଚିତ୍ର ଥିଲା। ସ୍ମିତା ମହାନ୍ତି। ସ୍ମିତା ମହାନ୍ତିଙ୍କ 1996 ମସିହାରେ ପ୍ରଥମ ଚଳଚ୍ଚିତ୍ର ଯଶୋଦା ମୁକ୍ତିଲାଭ କରିଥିଲା ଏବଂ ଏହି ଚଳଚ୍ଚିତ୍ର ମଧ୍ୟ ଏକ ଫ୍ଲପ୍ ଚଳଚ୍ଚିତ୍ର ଥିଲା। ଅଭିନେତ୍ରୀ ଲିଜା ଦାସ। ଲିଜାଙ୍କ ପ୍ରଥମ ଚଳଚ୍ଚିତ୍ର 1985 ମସିହାରେ ସ୍କୁଲ ମାଷ୍ଟର ମୁକ୍ତିଲାଭ କରିଥିଲା। ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କ 1995 ମସିହାରେ ପ୍ରଥମ ଚଳଚ୍ଚିତ୍ର ସାବିତ୍ରୀ ମୁକ୍ତିଲାଭ କରିଥିଲା।
ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ମାମା ମିଶ୍ର। ମାମା ମିଶ୍ରଙ୍କ 1997 ମସିହାରେ ପ୍ରଥମ ଚଳଚ୍ଚିତ୍ର ବାପା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ଉଷାସୀ ମିଶ୍ର। 1998 ମସିହାରେ ଉଷାସୀ ମିଶ୍ରଙ୍କ ପ୍ରଥମ ଚଳଚ୍ଚିତ୍ର ବୋଉ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ଏହି ଫିଲ୍ମରେ ଜ୍ୟୋତି ମିଶ୍ର ମଧ୍ୟ ଅଭିନୟ କରିଥିଲେ ପ୍ରଥମ ଥର ପାଇଁ। ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କ ପ୍ରଥମ ଚଳଚ୍ଚିତ୍ର 1999 ମସିହାରେ ମା ଗଜବାଣୀ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ରେଖା ଜେନ୍। ରେଖା ଜେନ୍ଙ୍କ 1999 ମସିହାରେ ପ୍ରଥମ ଚଳଚ୍ଚିତ୍ର ମା ପରି କିଏ ହେବ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ବର୍ଷା ପ୍ରିୟଦର୍ଶିନୀ। 2003ରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ଚଳଚ୍ଚିତ୍ର ଏ ଯୁଗର କୃଷ୍ଣ ସୁଦାମା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ସୁନୀଲ କୁମାର। ସୁନୀଲ କୁମାରଙ୍କ 2004ରେ ପ୍ରଥମ ଚଳଚ୍ଚିତ୍ର ହରିଭାଇ ହାରନା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା। ଅନୁଭବ ମହାନ୍ତି। 2004ରେ ଅନୁଭବ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର I love you ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଦୀପକ। ଦୀପକଙ୍କ ପ୍ରଥମ ଚଳଚ୍ଚିତ୍ର 2004ରେ ସାବତମା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। ଅରିନ୍ଦମ ରୟ। ଅରିନ୍ଦମଙ୍କ ପ୍ରଥମ ଚଳଚ୍ଚିତ୍ର 2006ରେ ପ୍ରେମ ଋତୁ ଆସିଲାରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ଅର୍ଚିତା ସାହୁ। 2005ରେ ଅର୍ଚିତାଙ୍କ ପ୍ରଥମ ଚଳଚ୍ଚିତ୍ର ଓ ମାଇ ଲଭ୍ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଫ୍ଲପ୍ ହୋଇଥିଲା। ସବ୍ୟସାଚୀ ମିଶ୍ର। 2007ରେ ସବ୍ୟସାଚୀଙ୍କ ପ୍ରଥମ ଚଳଚ୍ଚିତ୍ର ପାଗଳ ପ୍ରେମୀ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ଜିନା ସାମଲ। 2007ରେ ଜିନାଙ୍କ ପ୍ରଥମ ଚଳଚ୍ଚିତ୍ର ଫେରିଆ ମୋ ସୁନା ଭଉଣୀ ମୁକ୍ତିଲାଭ କରିଥିଲା। ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ଆକାଶ ଦାସ। ଆକାଶଙ୍କ ପ୍ରଥମ ଚଳଚ୍ଚିତ୍ର କଳିଙ୍ଗ ପୁତ୍ର 2008ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। ପ୍ରିୟା ଚୌଧୁରୀ। ପ୍ରିୟାଙ୍କ ପ୍ରଥମ ଚଳଚ୍ଚିତ୍ର 2008ରେ ଡ୍ରିମ୍ ଗର୍ଲ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। ବାବୁସାନ ମହାନ୍ତି। ବାବୁସାନଙ୍କ 2009ରେ ପ୍ରଥମ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ରିୟା ଦେ। 2010ରେ ରିୟାଙ୍କ ପ୍ରଥମ ଚଳଚ୍ଚିତ୍ର ପ୍ରେମ ଅଢ଼େଇ ଅକ୍ଷର ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
ସମ୍ବିତ ଆଚାର୍ଯ୍ୟ।
ସମ୍ବିତଙ୍କ ପ୍ରଥମ ଚଳଚ୍ଚିତ୍ର 2011 ପ୍ରେମ ୟୋର୍ସ ପ୍ରିୟା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। ଦୀପକ କୁମାର। ଦୀପକଙ୍କ 2011 ପ୍ରଥମ ଚଳଚ୍ଚିତ୍ର ମନୋହର ପ୍ରଜାପତି ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। ଅମ୍ଲାନ ଦାସ। ଅମ୍ଲାନଙ୍କ ପ୍ରଥମ ଚଳଚ୍ଚିତ୍ର 2013ରେ ଟାର୍ଗେଟ ମୁକ୍ତିଲାଭ କରିଥିଲା।
ଏହି ଫିଲ୍ମଟି ଆଭରେଜ ଥିଲା।
ପୂର୍ଣ୍ଣଙ୍କ ପ୍ରଥମ ଚଳଚ୍ଚିତ୍ର 2011ରେ 22 ପାହାଚ ଖେଳିବ ମନ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ଅନୁଭା। ଅନୁଭବଙ୍କ 2011 ପ୍ରଥମ ଚଳଚ୍ଚିତ୍ର ମୁଁ ପ୍ରେମୀ ମୁଁ ପାଗଳ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ଏଲିନା ସାମନ୍ତରାୟ। ଏଲିନାଙ୍କ 2015ରେ ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀଙ୍କ ପ୍ରଥମ ଚଳଚ୍ଚିତ୍ର 2015ରେ ଭଲ ପାଏ ତତେ ଶହେରୁ ଶହେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ସନ୍ମୀରା ନାଗେଶ। ସନ୍ମୀରାଙ୍କ ପ୍ରଥମ ଚଳଚ୍ଚିତ୍ର 2017ରେ ସପନର ପଥପଥେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା।
ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତାଙ୍କ ପ୍ରଥମ ଚଳଚ୍ଚିତ୍ର 2017ରେ ସିଷ୍ଟର ଶ୍ରୀଦେବୀ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ସ୍ୱରାଜ ବାରିକ। ସ୍ୱରାଜଙ୍କ ପ୍ରଥମ ଚଳଚ୍ଚିତ୍ର 2017ରେ ତୁ ମୋ ଲଭ୍ ଷ୍ଟୋରି ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ଏଥିରେ ଭୂମିକା ମଧ୍ୟ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ଜ୍ୟୋତି ରଞ୍ଜନ। 2017ରେ ଜ୍ୟୋତିଙ୍କ ପ୍ରଥମ ଚଳଚ୍ଚିତ୍ର ମିଠା ମିଠା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ତମନ୍ନା। ତମନ୍ନାଙ୍କ ପ୍ରଥମ ଚଳଚ୍ଚିତ୍ର 2016ରେ କଣ କଲା ସେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ସୁପ୍ରିୟା ନାୟକ। 2016ରେ ସୁପ୍ରିୟାଙ୍କ ପ୍ରଥମ ଚଳଚ୍ଚିତ୍ର ଲଭ୍ ପାଇଁ କୁଛ ବି କରେଗା ମୁକ୍ତିଲାଭ କରିଥିଲା।
ଏହି ଫିଲ୍ମଟି ହିଟ୍ ହୋଇଥିଲା।